ଅର୍ଥନୀତିର ଅଧ୍ୟାପକ ଛାତ୍ରୀଙ୍କୁ ଧରି ଶୋଇବାକୁ ମନ ହଙ୍କହଙ୍କ। ପରୀକ୍ଷା ହଲ୍ରୁ ଛାତ୍ରୀଙ୍କୁ ଡାକି ନେଇ କ୍ଲାସରୁମ୍ରେ ମାଡ଼ି ବସିଲେ। ଆଉ କାମ ସରିବା ପରେ କହିଲେ, ଏସବୁ ଭୁଲିଯା। ଯାହାକୁ ନେଇ ରାଗରେ କଲେଜର ଅବସ୍ଥା ଏମିତି କିଛି କଲେ ଛାତ୍ରଛାତ୍ରୀ। ଭାଙ୍ଗିଲେ କଲେଜ, ତାଡ଼ିଲେ ଗେଟ୍, କାଠ ଫାଳିଆରେ ପୁରା କଲେଜର ନକ୍ସା ବଦଳାଇ ଦେଲେ ଛାତ୍ରୀ ଜଣକ। ଦେଖନ୍ତୁ ଥରେ ଏଇ ଦୃଶ୍ୟକୁ, କେମିତି ନ୍ୟାୟ ଟିକେ ପାଇବା ପାଇଁ ପୋଲିସ ବାବୁଙ୍କ ଗୋଡ଼ ତଳେ ପଡ଼ି ନେହୁରା ହେଉଛନ୍ତି। ତେବେ ସବୁଆଡୁ ନିରାଶ ହେବା ପରେ ହିଁ ଜଣେ ପୀଡ଼ିତା ଏପରି କରିବାକୁ ବାଧ୍ୟ ହେବ, ଯାହାକି ଏହି ଯୁବତୀ ଜଣକ କରୁଛନ୍ତି। ଆଉ ଦେଖୁନାହାନ୍ତି, କାଠ ଫାଳିଆ ଧରି ପୁରା କଲେଜଟାକୁ ଭାଙ୍ଗି ଚାଲିଛନ୍ତି। ଆଖି ସାମ୍ନାକୁ ଯାହା ଆସିଲା ତାକୁ ଭାଙ୍ଗି ଚାଲିଛନ୍ତି, କେବଳ ନିଜକୁ ନ୍ୟାୟ ଦେବା ପାଇଁ। ହଁ ଆଜ୍ଞା, କଲେଜ ଭିତରେ ପରୀକ୍ଷା ଚାଲିଥିଲା, ଆଉ ସେହି ସମୟରେ ଶିକ୍ଷକ ଡାକି ନେଇ ଏକା ଥିବା ଛାତ୍ରୀଙ୍କ ଉପରେ ମାଡ଼ି ବସି ଖରାପ ବ୍ୟବହାର କରିବା ସହିତ ଯୌନ ଶୋଷଣ କରିଥିଲେ ସାର୍। ଏହାପରେ ଯୁବତୀ କଲେଜ ପ୍ରିନ୍ସିପାଲ ଠାରୁ ଆରମ୍ଭ କରି ଥାନା ଅଧିକାରୀମାନଙ୍କୁ ସମସ୍ତଙ୍କୁ ଜଣାଇଥିଲେ, କିନ୍ତୁ ପୀଡ଼ିତାଙ୍କ କଥା କେହି ଶୁଣିନଥିଲେ। ଶେଷରେ ଯୁବତୀ ରାଗି ନିଜକୁ ନ୍ୟାୟ ଦେବା ପାଇଁ ବାହାରିଥିଲେ। ଆଉ ଏଠି ସବୁ ଗୁଲାମ ଭାବି ମନକୁ ଯାହା ଆସିଲା ନିଜକୁ ନିଜେ ନ୍ୟାୟ ଦେବାକୁ ବାହାରି ଯାଇ ସବୁ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ତେବେ ଶୁଣି ନିଅନ୍ତୁ ସେଦିନ ତାଙ୍କ ସହିତ କ'ଣ ହୋଇଥିଲା।
ଆଜି ଯାକ ମୋତେ ଜଷ୍ଟିସ୍ ମିଳିନି। ପ୍ରିନ୍ସିପାଲଙ୍କ ନାଁରେ ବି ମୁଁ ଅଭିଯୋଗ ଦେଇଥିଲି। ପ୍ରିନ୍ସିପାଲକୁ ଆଜି ଯାକେ ଆରେଷ୍ଟ କରାଗଲାନି। ସେ ଏବେ ପ୍ରିନ୍ସିପାଲ ସିଟ୍ ଉଠି ଯାଇଛନ୍ତି। ଭାଇସ୍ ପ୍ରିନ୍ସିପାଲ ଯିଏ ଆସିଛନ୍ତି, ସିଏ ମୋତେ ହେଲେ ନ୍ୟାୟ ଦେଇଥାନ୍ତେ। ଆମର ଭାଇସ୍ ପ୍ରିନ୍ସିପାଲ ଯିଏ ଦାମୋଦର ସାର୍ ଥିଲେ, ଦାମ ସାର୍ଙ୍କୁ ହଟେଇ ଦିଆଯାଇ ପ୍ରଭାକର ଜେନା ସାର୍ଙ୍କୁ ଦିଆଯାଇଛି ଭାଇସ୍ ପ୍ରିନ୍ସିପାଲ ସିଟ୍, ଯିଏ କେସ୍ ଦବେଇ ଦଉଛନ୍ତି। ପୋଲିସକୁ ଯଦି ମୁଁ ସବୁ ପ୍ରମାଣ ଦେଇଥିଲି, ଗୋଟେ ଗୋଟେ ରେକର୍ଡିଂ ଦେଇଥିଲି, ଆଜି ଯାକେ ପୋଲିସ ଆରେଷ୍ଟ କରିନଥିଲେ କ'ଣ ପାଇଁ? ସାର୍ ତ 17 18 ତାରିଖ ଯାକେ କଲେଜରେ ଘୁରି ବୁଲୁଥିଲେ, ଆରେଷ୍ଟ କରାଗଲାନି କ'ଣ ପାଇଁ? 18 ତାରିଖ ଦିନ ସାର୍ ଥିଲେ, ପରୀକ୍ଷା ସରିଲା ପରେ 19 ତାରିଖ ଦିନ ସାର୍ଙ୍କ ରେକର୍ଡିଂ ଭାଇରାଲ ହେଲା ପରେ ସାର୍ ଫେରାର ହେଇଗଲେ କ'ଣ ପାଇଁ? ଏଇଟା ହଉଛି ଆମ ନ୍ୟାୟ ବିଧାନ? ଏଇଟା ହଉଛି ଡବଲ ଇଞ୍ଜିନ ସରକାର। ପୋଲିସ କେସ୍ ଦବେଇ ଦେବାକୁ ଚେଷ୍ଟା କରୁନି ତ? କ'ଣ ପାଇଁ ନ୍ୟାୟ ମିଳୁନି? Procedure, procedure, procedure. 6 ତାରିଖ ପରଠୁ, ମୁଁ 15 ତାରିଖରେ କେସ୍ ଦାୟର କଲି, 15 ତାରିଖ ପରଠୁ ତ ମୁଁ ଶୁଣୁଛି ପ୍ରୋସିଜର। ଏଟା ହଉଛି ବିଦ୍ୟା ମନ୍ଦିର। ଅଭିମନ୍ୟୁ ସାମନ୍ତସିଂହାର ଏଡ଼େ ବଡ଼ ନାଁଟାକୁ ଖରାପ କରି ବେଶ୍ୟାଳୟ ସଜେଇ ଦେଲେଣି। ଝିଅମାନେ ଆସିବେ ପଢିବା ପାଇଁ ନା ଧନ୍ଦା କରିବା ପାଇଁ? ଆଜି ଯଦି ମୋ ସ୍ୱରକୁ ଚାପି ଦିଆଯାଏ ତ ମୋ ଭାଇ ଭଉଣୀମାନେ ଆସି କ'ଣ କରିବେ? ମୋ ସାନ ଭାଇ ଭଉଣୀମାନେ ଯିଏ ପଢିବେ, ତାଙ୍କ ସହିତ ଏମିତି ହବ? କଲେଜକୁ ଆସିବେ ଝିଅମାନେ ଭବିଷ୍ୟତ ଗଢିବା ପାଇଁ, ସାର୍ ମାନେ ତାଙ୍କ ସହିତ ଦୁଷ୍କର୍ମ କରିବେ। କରିସାରିଲା ପରେ ସେମାନେ ନିଜ ମୁହଁକୁ ସଫା କରି ବସି ପଡିବେ। ଝିଅମାନେ ଆଗକୁ ଯାଇ କ'ଣ ଶିଖିବେ? ଧନ୍ଦା କରିବାଟା ହିଁ ଶିଖିବେ। ମୁଁ ଉଚ୍ଚସ୍ତରୀୟ, ମୁଁ ଆମ ଏମଏଲଏ କୁ ବି ଦେଖା କରିଥିଲି, ବରୀର ଯିଏ ଏମଏଲଏ ଅଛନ୍ତି ତାଙ୍କୁ ବି ଦେଖା କରିଥିଲି। ସେମାନେ ବି କହିଥିଲେ, ଏସପିଙ୍କ ସହିତ ବି କଥା ହେଇଥିଲେ, ଆଗକୁ ମିଳିବ। କିଛି ଜଷ୍ଟିସ୍ ମତେ ମିଳୁନି। ତ ଆଗକୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବି, ମହିଳା କମିଶନ ଏଫଆଇଆର ଦେବି। ଯଦି ମତେ ତାପରେ ବି ଜଷ୍ଟିସ୍ ନ ମିଳେ, କଲେଜ ଆଗରେ କାଲି ଠିଆ ହେବି, ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ମାରିଦେବି। ମରିଗଲା ପରେ ଜଷ୍ଟିସ୍ ମିଳେ ତ? ଏମାନେ ବସିଛନ୍ତି, କେବେ ଜଷ୍ଟିସ୍ ଦେବେ? ରେପ୍ ହେଇସାରିଲା ପରେ କ୍ୟାଣ୍ଡେଲ ମୋର୍ଚ୍ଚା କରି ବାହାର କରିବେ କି ନାଇଁ ନାଇଁ, ଝିଅକୁ ରେପ୍ ହେଇଯାଇଛି, ଜଷ୍ଟିସ୍ ଦିଅ, we want justice। ହେଲେ କ'ଣ ମିଳିବ? କିଛି ତ ମିଳୁନି। ତାଠୁ ଭଲ ମୁଁ ମରିଗଲି। ମରିଗଲେ ହେଲେ ଜଷ୍ଟିସ୍ ମିଳିବ, ଆତ୍ମାକୁ ଶାନ୍ତି ମିଳିବ, ଏମାନଙ୍କୁ ବି ଶାନ୍ତି ମିଳିଯିବ।
ଶୁଣିଲେ ତ ଆଜ୍ଞା, 6 ତାରିଖ ଘଟଣା। ସେଦିନ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ଚାଲିଥାଏ। ସେହି ସମୟରେ ଅର୍ଥନୀତିର ଅଧ୍ୟାପକ ବାହାରକୁ ଡାକି ନେଇ ଆଉ ଗୋଟେ କ୍ଲାସରୁମ୍ରେ ଯୁବତୀଙ୍କୁ ଖୁଲାମଖୁଲା ଇଜ୍ଜତ ଲୁଟିଥିଲେ। ପରେ ଯୁବତୀଙ୍କ ଚିତ୍କାର ଶୁଣି ପିଲା ଆସିଲା ବେଳକୁ ସାର୍ କୁଆଡ଼େ ଛୁ ମାରିଛନ୍ତି। ଏମିତି କିଛି ଘଟଣା ସାମ୍ନାକୁ ଆସିଛି ବରୀ ଅଭିମନ୍ୟୁ ସାମନ୍ତସିଂହାର ସ୍ନାତକ ମହାବିଦ୍ୟାଳୟରୁ। ଏଠି ବସି ରହିଥିବା ଯୁବତୀଙ୍କ ଇଜ୍ଜତ ଯାଇଛି। ବାସ୍, ତାପରେ ଆରମ୍ଭ ହୋଇଛି ନ୍ୟାୟ ଦାବି। ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ ନ କରିବା ପ୍ରତିବାଦରେ ଏହିପରି କରୁଥିବା ଜଣାପଡ଼ିଛି। ତେବେ ଏଠି ଯେଉଁ ପୋଲିସ ବାବୁମାନେ ଦେଖାଯାଉଛନ୍ତି, ସେଇମାନେ ହିଁ ଏଠି ପ୍ରକୃତ ଖଳନାୟକର ଭୂମିକା ତୁଲାଉଛନ୍ତି। 5 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ ନ କରାଯାଇ ଏହି ଘଟଣାକୁ ପୋଲିସ ଖାମଖିଆଲ ଭାବରେ ନେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କାହା କଥାରେ ପୋଲିସ ସବୁ ଜାଣି ଚୁପ୍ ବସିଛି? କ'ଣ ଜିଲ୍ଲା ପ୍ରଶାସନ କାନରେ ଏହା ପଡୁଛି କି ନାହିଁ? ଯାଜପୁରରୁ ରାସ୍ତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.